ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା। ତ ଫ୍ରେଣ୍ଡସ୍, ଏଇଟା ଆଗରୁ ମୁଁ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ଫାର୍ମର ବ୍ଲଗ୍ଟା। ଏଇଟା ହେଉଛି ତା'ର ଏଣ୍ଡଟା ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଇଠି ଭଣଜା ହେରିକା ସବୁ ଟ୍ରାକ୍ଟରରେ ବସିକି ଗୋଟେ ମଜା ଚଲେଇଛନ୍ତି। ଫାଷ୍ଟ ଆମେ ବସି ପଡ଼ିଥିଲୁ, ତାପରେ ସେମାନେ ବସିଲେ। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ଫାର୍ମ ଆଉ କେମିତି କ'ଣ ସବୁ ଛତୁ ହେଉଛି, କେମିତି କ'ଣ ତା'ର ପ୍ରୋସେସଟା ଦେଖନ୍ତୁ।
ସେଗୁଡ଼ା ଏଇଭଳିଆ କଷ୍ଟ ମଣ୍ଡା ଫୁଲ, ମାନେ ଗୋଟେ ଗୋଟେ ଗଛରେ ମୁଣ୍ଡ ଖରାପ ଫାଷ୍ଟ, ମାନେ ତାପରେ ଏଇ ଫୁଲଟାକୁ ରଖି ରଖି ଯେତେ କରିବୁ ସେତେ ଫୁଲ କମିବ, ଯେତେ କରିବୁ ସେତେ କମି କମି ଆସିବ, ପୁରା ଫୁଲ ଫୁଲ ଆସିବନି।
ତମେ ଛିଡ଼ା କଲ ନା କଣ?
ତ ଫ୍ରେଣ୍ଡସ୍, ଦେଖିଥିବେ ଆପଣ ତ
ଏରାଗ ଆଣିଥାନ୍ତ ନା କଣ କହୁଥିଲ ଯୋଉ? ଏରାଗ ଆଣିଥାନ୍ତ ଟ୍ରାନ୍ସଫର୍ମର?
କିଏ କିଏ ସବୁ ଆସିଛୁ, ଓମ୍ ବାବା ଆଉ ଭଣଜା, ନାନୀ ମାନେ ନଣନ୍ଦ, ଆଉ ଦଦା ଶ୍ୱଶୁରଙ୍କ ଝିଅ ଆଉ ଦିଅର ଆଉ ଭଣଜା ସବୁ ମିଶିକି ଆସିଛୁ। ତ ଦେଖନ୍ତୁ।
ତମର ଆସିକି ଏଠୁ କାଠ ନେଇଯାଉନ।
ଏ ସବୁ ଫଳ ପରିବା ଏଠୁ ବାହାରିବ। ଓ ବିରି ବିରି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏପରି ଏକ କୁଣ୍ଡ ଅଛି, ଆପଣ ଦେଖିପାରୁଥିବେ। ନଡ଼ା ସବୁ ଏଇଥିରେ ଏମିତି ଫାଷ୍ଟ ନଡ଼ାକୁ ପାଣି ପକାଇ ଟିକେ ପଚା ହେଉଛି, ତାପରେ ଛତୁ ପ୍ରୋସେସଟା କରାହେଉଛି।
ଏତେ ବେପାର ଅଛି ତାହେଲେ, ନାଇଁ କି?
ତ ଦେଖନ୍ତୁ।
ପୁରା ପାଣି ଫୁଲ କରା ହେଇଛି ତାପରେ।
ତାପରେ ହେଇଟା ହେଲା କଟର।
ତା ଆଗରେ ଖାଇଦବ।
ହେଇଟା ଦେଖ, କଟର ଦେଖେଇ ଦେ ଗୋଟେ କଟର। କଟର ଏମିତି କଟା ମୁଁ ଦେଖେଇ ଦେଉଛି, ଯାଇ କାଟିକି ଦେଖେଇ ଦେଉଛି।
ଆସ ଆସ।
ବତୁରିଲା ପରେ କଟା ହଉଛି।
ଓଲଟିଆର ଅଛି ପୁଣି କଣ? ଏଇଟା ସାଇଜ ହବ କାଟିକି। ଆଁ
ତା ପଟରେ ସଜେଇଯିବ ନା ଗୋଟେ ଗାଈ ପାଇଁ।
କଟର ନାହିଁ, ସେଇ ଫାର୍ମିଂରେ ଦେଖିନ କି ଗୋଟେ କରାହେଇଛି।
ଏଇଟା ଫ୍ରେଣ୍ଡସ୍, ନଡ଼ା ଏମିତି ସାଇଜରେ କଟା ହେବ ପ୍ରଥମେ। ତ ହେଇଛି ପ୍ରଥମେ ଦିଅର କାଟିଲେ, ତାପରେ ଆମ ଭଣଜା କହିଲେ କି ମୁଁ ଟିକେ କାଟିଦେବି ହେଲେ। ତ ଦେଖନ୍ତୁ, ଏମିତି କାଟି ଦେଇଛନ୍ତି। ତ ଦେଖନ୍ତୁ, ଭିତରକୁ ବି ଆମେ ଯିବା। ଭିତରେ ଏଇଟା ଏଇ ଭିତରେ ସବୁ ଛତୁ କରାହେଉଛି, ଦେଖନ୍ତୁ। ଏଠି ମୁଁ ମଧ୍ୟ ଫାଷ୍ଟ ଟାଇମ୍ ଦେଖୁଛି ଛତୁ ଫାର୍ମ। ଗାଁରେ ଲୋକ କରୁଛନ୍ତି, ଆଉ ଯେହେତୁ ଏଇଟା ଆଙ୍କ ସାଙ୍ଗଙ୍କ ଛତୁ ଫାର୍ମଟା, ମୁଁ କହିଲି ଚାଲ ଟିକେ ଦେଖିଯିବା। ତ ଦେଖି ଆସିଲୁ ଭାରି। ତ ଦେଖନ୍ତୁ, ଏମିତି ଫାଷ୍ଟ ନଡ଼ା ରଖାହେଇଛି। ସେ ଭିତରେ ଛତୁ ହେଇଥିଲା, ଛତୁ ମାନେ ବାହାର କରିଦେଇଛନ୍ତି। ତ କାହିଁ ଆଉ ନାହିଁ ଛତୁ ବୋଧେ, ତ ଟିକେ ଟିକେ ହେଇଥିବ କ'ଣ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କଢ଼ ଭଳିଆ ପୁରା ଛତୁ ଯାକ ଟିକେ ଟିକେ ହେଇଛି। ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ। ଏଇଠି ତଳେ ମଧ୍ୟ ଦେଖନ୍ତୁ। ଏବେ ଆଗକୁ ଦେଖିବା କେମିତି ସବୁ ମଞ୍ଜି ପକା ହେଉଛି ଛତୁ ହେବା ପାଇଁ।
ଲିଆ ଭଳିଆ ହେଇଛି।
ଗହମରା ତ ନାଇଁ, ଗହମରାକୁ ପୁରା ସିଝେଇକି କରାହେଲା।
କାଚ ବାଡେଇକି ଭାଙ୍ଗିଲେ ଟିକେ ପିମ୍ପିଟା
ହୁଁ, ଦେବେ ଦେବେ।
ଏଇଟା
ବେସନ।
ବେସନ।
ସେ ଲାଇଭ୍ କରିକି ଦେଖିଦେଲେ ଆଉ।
ଗୋଟେ ଜଣଥାନ୍ତା।
ମଝିରେ ମଝିରେ ପଡ଼ିଲେ।
ମଝିରେ ନାହିଁ, ମଝିରେ ପଡ଼ିଲେ ଛତୁଟା ବାହାରିବ ବାଟ।
ନଡା ଗୁଡା ଏମିତି ଗୋଟା ଗୋଟା ଏକା ଦିଆ।
ହଁ, ଗୋଟା, ଖୋଲା ନାହିଁ, ଗୋଟା।
ଖୋଲିକି ଦିଆହବ।
ତିନିଟା ସେଟ୍ ଦିଆହେଇଛି ନା?
ଦେଖୁନୁ ଆଗକୁ ତିନିଟା, ଚାରିଟା, ପାଞ୍ଚଟା ଦେଖିକି।
କରୁନାହାନ୍ତି।
ଆଉ ପଛକୁ ଯା। ଗାଧେଇଗଲା।
ଷ୍ଟାର୍ଟ କରିନଥିଲ?
କଣ କଣ? ଛତୁ।
ଛତୁ ଖାଇବା ଛତୁ। ତୋଟା ବଟଲ ବାହାର କରୁଛୁ, ନିଜେ ତିଆରି କରୁଛୁ?
କାଚରୁ କଟା ହେଇଥିବ।
ଏରା ସବୁ ନ ଭାଙ୍ଗିକି କାଢିଛି ବୋଲି ଏମିତି ବାହାରିଛି।
କାଚରେ
ଆଉ ତାର ଟିକେ ଗ୍ରୋଥ ହେଇନି, ଏବେ ଆଣିଥିଲି ମଞ୍ଜି ତ ପକା ହେଇଛି।
କାଚ ଏମିତି ଅଛି।
ଦିଅର କାଚରେ ପକେଇକି ତାକୁ ଏୟାର ଯେମିତି ଯିବା ଆସିବା କରିବ।
ସେଇ ଘରେ ରଖା ହେଇଛି କାଚ। ଟ୍ରାକ୍ଟର ସାଇଡରେ ବାଡ଼ିକି ସବୁ କାଚ ପକା ହେଇନି।
ସବୁ ଭାଙ୍ଗିକି ବାହାର କରାହଉଛି।
ଏୟାର ଯିବନି ଯେମିତି।
ଭାଙ୍ଗିକି କରାହେଇଛି, ଏଇଟା ମୁଁ ଖୋଳି ଦେଇଛି ଆଉ।
ଏଇଟା ଏୟାର
ଏଇଟା କାଠି ମାରିକି ଯୋଉ ରଡ ମାରିକି ଖୋଳା ହେଇଛି ଆଉ। ଇଏ ତାର ଭଲ ଜାଗାଟା, ମାଟିଟା ଭଲ ଅଛି। ଭିତରୁ ରାସ୍ତା ଖରା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଛତୁ ଫାର୍ମ ବୁଲା ସରିଯାଇଛି। ଏଇଟା ହେଉଛି ଗାଁ ପରିବେଶ। ଏଇ ଦୃଶ୍ୟ ଗାଁରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖାହେବା ଆଉ ଗୋଟେ ଭିଡ଼ିଓ ସହିତ। ଯଦି ନୂଆ ହେଇଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ରହୁଛି, thank you.